ପିଲାମାନେ, ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା କଳିକାର ହଜିଲା ଦିନର କଥା ପାଠର ଚତୁର୍ଥ ଏବଂ ପଞ୍ଚମ ଅନୁଚ୍ଛେଦ ପଢ଼ିବା। ତା ପୂର୍ବରୁ ଆସ ଆମେ ଟିକେ ପୂର୍ବ ପାଠକୁ ମନେ ପକାଇଦେବା। ମଧୁବାବୁ ସକାଳ ଓଳା ସାରି ଯେତେବେଳେ ଘରକୁ ଫେରିଲେ, ସେ ଦେଖିଲେ ଯେ ହତା ଭିତରେ କେତେକ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କେତେକ ସ୍ତ୍ରୀ ଲୋକ ତାଙ୍କ ହାତରେ କୁନି କୁନି ଛୁଆ ଧରି ଅପେକ୍ଷା କରିଛନ୍ତି କ୍ଷୀର ନେବା ପାଇଁ। ଯେତେବେଳେ ସେ ପଚାରିଲେ, ତୁମେମାନେ ସବୁ କୁଆଡ଼େ ଆସିଛ? ସେମାନେ କହିଲେ, ଆମେ ଏଠାକୁ କ୍ଷୀର ନେବା ପାଇଁ ଆସିଛୁ। ମଧୁବାବୁ ଜାଣିବାକୁ ପାଇଲେ ଯେ ତାଙ୍କ ଗାଈମାନଙ୍କର ହେଫାଜତ ପାଇଁ ରଖିଥିବା ସୁଦାମ ତାଙ୍କୁ ନ କହି କ୍ଷୀର ବିକ୍ରି କରୁଛି ଓ ପଇସା ମଧ୍ୟ ରଖୁଛି। ଏହା ଶୁଣି ସେ ରାଗିଗଲେ ଏବଂ ସେ କହିଲେ ଯେ ଆଜି ନିଶ୍ଚୟ ସୁଦାମ ଘରୁ ବିଦାୟ ହେବ। ପିଲାମାନେ, ଏସବୁ ତୁମେ ପଢ଼ିଥିଲ। ବର୍ତ୍ତମାନ ଆଜି ଆମେ ଆଗକୁ ପଢ଼ିବା। ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସେ କାହିଁ ଲୁଚେଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। କହିଲେ, ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟେନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁ ଦାସ ତଳକୁ ଖସିଯାଏ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ ମାଗଣା କ୍ଷୀର ଦିଆଯିବ। ଗାଈ ଗୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ? ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ଜଣେ ମଧୁ ବାରିଷ୍ଟର। ମିଷ୍ଟର ଦାସ ମଧୁବାବୁ ଓଡ଼ିଶାରେ ସବୁଠାରେ ଜଣାଶୁଣା ଅଟନ୍ତି। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳିଥାଏ, ପାଠ ପଢ଼ିବି, କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ଲଢ଼ୁଆ ଓ ପଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BLB pass କରିଥିଲେ। ଆସ ଆମେ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଜାଣିନେବା। ଆଜି ପାଇଁ ଏତିକି। କାଲି ପୁଣି ଷଷ୍ଠ ଏବଂ ସପ୍ତମ ଅନୁଚ୍ଛେଦ ପଢ଼ିବା।